ଆମମାନଙ୍କର ଶୁଭ ଖବର, ନିର୍ଣ୍ଣାୟକ ଲଢ଼େଇର ସୁସମ୍ବାଦ ପାଇବା ପାଇଁ ସମସ୍ତେ ଦଣ୍ଡାୟମାନ ରୁହନ୍ତୁ। ଏଇଟା ବି ମୁଁ ସୂଚାଇ ରଖୁଛି, ଆପଣମାନେ ବହୁମାତ୍ରାରେ ଏଠାରେ ଯୋଡ଼ି ହେଇ ରୁହନ୍ତୁ। ସଠିକ 4ଟା ସମୟରେ ଆମେ ଡେଲିଗେସନ ଯିବୁ। ଆମ 30ଟା ଜିଲ୍ଲାରୁ 30 ଜଣ ଯେଉଁ ସିଲେକ୍ସନ କମିଟି ଯିବୁ, ଆପଣମାନଙ୍କୁ ଭାତ ନେଇ ଆସିବୁ। କେହି ବି ଏଇ ଧାରଣା ସ୍ଥଳ ଛାଡ଼ି ଯାଆନ୍ତୁ ନାହିଁ। ଧନ୍ୟବାଦ।
ହ୍ୟାଲୋ। ପରେ ପରେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ପ୍ରଦୀପ କୁମାର ମହାନ୍ତି। ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ ଯେ ମଞ୍ଚ ଚାଲିବ 4ଟା ପର୍ଯ୍ୟନ୍ତ। ଆମର ଧାରଣା ଚାଲୁଛି, ଚାଲି ରହିବ, ଜାରି ରହିବ। ତ ଆମର ଜଣେ ଭାଇମାନେ ଆସିବେ, ତାଙ୍କର ବକ୍ତବ୍ୟ ଦେବେ। ବର୍ତ୍ତମାନ ଆମର ମୟୂରଭଞ୍ଜରୁ ଜଣେ ଭାଇ ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ। ସ୍ୱଳ୍ପ ସମୟ।
ଜୟ ଜଗନ୍ନାଥ। ଛତା ବହୁତ ଆବାଜ, ସମସ୍ତଙ୍କୁ ଛତା ଟିକେ କହୁଛି, ଜୟ ଜଗନ୍ନାଥ।
ପରେ ପରେ ଆମର ରାଜ୍ୟ ସଂଗଠନର ଜଣେ ଲଢୁଆ ଭାଇ ଅଛନ୍ତି। ସେ ଏ ଯୋଉ ସମାବେଶ ଆମର ଯାହା ଷ୍ଟ୍ରାଇକ୍ ହେଲା, ତାଙ୍କର ଭୂମିକା ଅତୁଳନୀୟ। ସେ ବହୁତ ପରିଶ୍ରମ କରିଛନ୍ତି। ଶଶୀ ଭାଇ, ଆମର ପ୍ରିୟ ଭାଇ, ସେ ଶଶୀ ଭାଇ ଆପଣଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।